ହ୍ୟାଲୋ, ଆଜି କ'ଣ ଆଇଟମ୍ କହିଲ? ଚିକେନ? ଚିକେନ କିଏ ଖାଉଛି? ଆଉ ମୁଁ ଯାହା କହିବି ତମେ କ'ଣ କରିପାରିବ ନା? ମତେ କେହି ଲାଗୁନି କରିବ। କଙ୍କଡ଼ା କରୁନ। କଙ୍କଡ଼ା ତମର ବି ଫେଭରେଟ୍। ଓ ମାଇ ଗଡ୍, ଦେଖିଲ ତମର ମୋର କେତେ ଜାତିପତ ମିଶୁଛି। ଶୁଣ, କଙ୍କଡ଼ାଟାକୁ ମସଲା ଦେଇକି ଆରାମସେ ପୁରା ଖାଲି ତା ଗୋଡ଼ଟାକୁ ଖାଇବ। ଓ କି ଟେଷ୍ଟ, ନଙ୍ଗା ଟେଷ୍ଟ ପୁରା କହିଲି। ଶୁଣ, ହଁ ଯିବି, କଙ୍କଡ଼ା ରାନ୍ଧିବନି ଯିବି, କିଛି ଅସୁବିଧା ନାହିଁ। ଆରେ ଏଇନା ପଳେଇବି, ଖାଲି କଙ୍କଡ଼ା କର। କଙ୍କଡ଼ା ମୋର ଫେଭରେଟ୍, ତମର ଫେଭରେଟ୍। ଦେଖିଲ କଙ୍କଡ଼ା ଭଳିଆ କଙ୍କଡ଼ା, କଙ୍କଡ଼ା ଭଳିଆ କଙ୍କଡ଼ା।
ଶଳା ଶଳା କେରାଣ୍ଡି ଶୁଖୁଆକୁ ମୁଣ୍ଡ ନୁହଁ। ଶଳା ମୋ ମାଇକିନା କଙ୍କଡ଼ା କରିଦେବ, ଗୋଡ଼ ଚୁଚୁମି ଖାଇବି ନାଇଁ। ମାଇକିନା କାଳିଆ ଭୁଆଁ ଶଳା ଜମ ଶଳା ଆ ଭିତରେ କୋଉଦିନ ଫୋନ ନମ୍ବର ଦିଆ ନିଆ ହେଇଗଲାଣି। କଣ କରିବ? ତାଙ୍କ ପ୍ରେମ ତ ବଢିଲା ଆଣିକି, ଆଉ ଛିଡ଼ିବ କଣ?
ଏଠି କଣ ବସିଛ ଯେ? ବଜାର ଯିବନି ନା କଣ?
କାଇଁ, କଣ ହେଇଛି?
ଆଜି ବା ଆଇଁଷ ବାର, ଆଇଁଷ ଆଣିବନି?
ଯମ ଯାଇଛି ବଜାର, ମୁଁ ତାକୁ ଫୋନ କରି କହିଛି ଆଇଲା ବେଳକୁ ଚିକେନ 0.5 କିଲୋ ନେଇ ଆସିବ।
ଚିକେନ? ଏ ଚିକେନ କିଏ ଡେଲି ଡେଲି ଖାଇବ?
ଆଉ କଣ ଆଣିଛୁ?
କଙ୍କଡ଼ା ଟିକେ କହୁନା ଆଣିଦେବେ। ତମେ କଙ୍କଡ଼ା ଆଣିଲେ ମୁଁ ତାକୁ ଏମିତି ମସଲା ଦେଇକି ସୁପ୍ ସୁପ୍ କରିକି ତରକାରୀ କରିଦେବି ଯେ ତମେ ହାତ ଚାଟିକି ଖାଇବ। ଆଉ ତା ଟାଙ୍କ ଗୁଡାକୁ
ସିଏ ଚୋବେଇବ ଆଉ ଜଳ ମୁଁ ଆପଣିବି। ଶଳା ବଜାରରୁ 1000 ଟଙ୍କା ଖର୍ଚ୍ଚ କରି ମୁଁ କଙ୍କଡ଼ା ଆଣିବି, ମାଇକିନା କହୁଛି ରାନ୍ଧି ବାଡ଼ିକି ସେ କାଳିଆ ଭୁଆଁ ଖୁଇବ। ଇଚ୍ଛା ଯାହା ହଉଛି କୂଅକୁ ଡେଇଁ ମରିଯାଏ।
ନନା।